ଜିଲ୍ଲାପାଳଙ୍କୁ ଭେଟିଲେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ସଦସ୍ୟ। ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ ଦ୍ୱାରା ଅନୁମୋଦିତ ଏସ୍ଏସ୍ ମାର୍ଟର ସଦସ୍ୟମାନେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟିଥିବା ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ ଦ୍ୱାରା ଅନୁମୋଦିତ ଏସ୍ଏସ୍ ମାର୍ଟ ଖୋଲାଯାଇଥିବା ବେଳେ ନୟାଗଡ଼ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏହି ମାର୍ଟରେ ଗରିବ ନିରୀହ ଜନସାଧାରଣଙ୍କୁ କମ୍ ମୂଲ୍ୟରେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କ୍ରୟ କରିବାର ସୁଯୋଗ ମିଳିପାରିବ। ଏପରିକି ବଜାରରେ ମିଳୁଥିବା ସାମଗ୍ରୀଠାରୁ 15%ରୁ 50% ପର୍ଯ୍ୟନ୍ତ ରିହାତି ମିଳିବ। ଏହାଦ୍ୱାରା ଅନେକ ଜନସାଧାରଣ ଉପକୃତ ହୋଇପାରିବେ। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ନୟାଗଡ଼ ଜିଲ୍ଲା ପରିଚାଳକ ସଞ୍ଜୟ କୁମାର ମହାପାତ୍ର ଏବଂ ଭଗବାନ ଦାସ, ଭାପୁର ବ୍ଲକ ପରିଚାଳକ ସୁଶାନ୍ତ କୁମାର ସାହୁ, ଗଣିଆ ବ୍ଲକ ପରିଚାଳକ ଅଟଳ ବିହାରୀ ବାଜୁ, ଗଣିଆ ବ୍ଲକ ସାମାଜିକ କର୍ମୀ ପଙ୍କଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ତରଫରୁ ଯେଉଁ ଏସ୍ଏସ୍ ମାର୍ଟ ତିଆରି କରାଯାଉଛି, ଆପଣ ଆଜି ଜିଲ୍ଲାପାଳଙ୍କ ଆସିଥିଲେ, ଭେଟିଲେ, କ'ଣ କହିବେ ସେ ସମ୍ପର୍କରେ?
ଆଜ୍ଞା, ମୁଁ ସଞ୍ଜୟ ମହାପାତ୍ର, ଡିଏମ୍, ନୟାଗଡ଼ ଡିଷ୍ଟ୍ରିକ୍ଟ। ଆମର ଓଡ଼ିଶାରୁ ଆରମ୍ଭ ହୋଇଥିବା ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ତା'ର ଆଭିମୁଖ୍ୟକୁ ଆଜି କ୍ଲିୟର କରିବାକୁ ଯାଉଛି। ବର୍ତ୍ତମାନ ଓଡ଼ିଶାରେ ପାଖାପାଖି 300 ଷ୍ଟୋର୍ ହୋଇସାରିଲାଣି। ବହୁତ ଶୀଘ୍ର ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଷ୍ଟୋର୍ ଦିଆଯିବ ଏବଂ ସେଥିରେ ଆର୍ଥିକ ଅନଗ୍ରସର ଲୋକମାନଙ୍କୁ ରିହାତି ଦରରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ଗ୍ରସରୀ, ଗାର୍ମେଣ୍ଟସ୍, ସିମେଣ୍ଟ, ରଡ଼୍ ଏଭଳି ବହୁତ ସାରା ଜିନିଷ ଡିସକାଉଣ୍ଟ ରେଟ୍ରେ ମିଳିବ ଏବଂ ଦୁର୍ଘଟଣା ଜନିତ ସହାୟତା ରାଶି ମଧ୍ୟ ରହିଛି। ତେଣୁ ଆଜି କଲେକ୍ଟର ମ୍ୟାଡ଼ାମ୍ ଆମକୁ ଆମ ସାଙ୍ଗରେ କଥାବାର୍ତ୍ତା ଆଲୋଚନାରେ ଭାଗ ନେଇଥିଲେ ଏବଂ ପରମିସନ୍ ଦେଇଛନ୍ତି। ତେଣୁ ଆମେ ସାରା ଓଡ଼ିଶାରେ ଏହାକୁ କାମରେ ପରିଣତ କରି ଦେଖେଇବା।
ନୟାଗଡ଼ ଜିଲ୍ଲାରେ କେବେ ଏଇ ମାର୍ଟ ଆରମ୍ଭ ହେବ?
ଦେଖନ୍ତୁ, ଯାହା କ୍ରାଇଟେରିଆ ଅଛି, ପ୍ରତି ପଞ୍ଚାୟତ ଲେବୁଲରୁ 314 ବ୍ଲକ୍ ଅଛି ଓଡ଼ିଶାରେ ଆଉ 7000 ପଞ୍ଚାୟତ ଅଛି। ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଷ୍ଟୋର୍ ହେବ ବୋଲି ସୋସାଇଟି ସଂକଳ୍ପ ନେଇଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।